ଦର୍ଶକ ବନ୍ଧୁ ଏବଂ ମୋର ପ୍ରିୟର ଛାତ୍ରଛାତ୍ରୀ ମାନେ, ଥମ୍ବନେଲରେ ଯେଉଁ ପ୍ରଶ୍ନ ଦିଆଯାଇଛି, ସେଇ ପ୍ରଶ୍ନକୁ କେମିତି ଖୁବ କମ ସମୟ ମଧ୍ୟରେ, 5 ସେକେଣ୍ଡ ମଧ୍ୟରେ କେମିତି ଉତ୍ତର ବାହାରିଯିବ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ଦେଖିବା ପ୍ରଶ୍ନଟି ହେଉଛି କଣ। ନରି ଓ ହରି ପାଖରେ 57ଟି ଲେଖାଏଁ କୋଳି ଥିଲା। ନରି ହରିଠାରୁ କେତେ କୋଳି ନେଇଗଲେ ତାର ହରି ଅପେକ୍ଷା 24ଟି କୋଳି ଅଧିକ ହୋଇଯିବ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର କେମିତି 5 ସେକେଣ୍ଡ ମଧ୍ୟରେ ବାହାରିଯିବ ଦେଖିବା। ଏଠାରେ ପ୍ରଶ୍ନ କଣ ଦେଇଛି? ନରି ପାଖରେ ଅଛି 57ଟି କୋଳି, ହରି ପାଖରେ ମଧ୍ୟ 57ଟି କୋଳି ହେଲା। ଦୁଇ ଜଣଙ୍କ ପାଖରେ ସମାନ କୋଳି ଅଛି, ସମାନ ଅଛି କୋଳି। ପ୍ରଶ୍ନ କଣ କହିଛି? ନରି ଯଦି ହରିଠାରୁ ଏକଟି କୋଳି ଯଦି ନେଇଯିବ, ତାହେଲେ ନରି ପାଖରେ ହରିଠାରୁ ଏକଟି କୋଳି ଅଧିକ ହବ। ତେବେ 57 ଯୋଗ 1 58ଟି କୋଳି ହେବ ଏବଂ ହରି ପାଖରେ କଣ ହବ? ଏକଟି କୋଳି କମିଯିବ। ହରି ପାଖରେ ହବ 57 ବିୟୋଗ 1, 56ଟି କୋଳି ହେବ। ଏଠାରେ ଆମେ ଦେଖିବା ତଫାତ, 58 ବିୟୋଗ 56 ସମାନ 2। ଦୁଇଟି ହେଉଛି ତଫାତ। ନରି ଯଦି ହରିଠାରୁ ଏକଟି କୋଳି ଯଦି ନେଇଯିବ, ତାହେଲେ ତଫାତ ହେଉଛି କେତେ? ଦୁଇଟି କୋଳି। ଆମକୁ ବାହାର କରିବାକୁ ପଡିବ କଣ? ତଫାତ ହେଉଛି 24। 24 ତଫାତ ଆମେ ବାହାର କରିବାକୁ ପଡିବ। ତେବେ 24 ହରଣ 2 12, 12ଟି କୋଳି। ଅତଏବ ନରି ହରିଠାରୁ 12ଟି କୋଳି ନେଲେ ତାର କେତେ ହେବ? 24ଟି କୋଳି ଅଧିକ ହବ। କାହାଠାରୁ? ହରିଠାରୁ। ବୁଝିହେଲା? ଏ ଥିଲା ଆଜିର ଏହି ପ୍ରଶ୍ନର ଠିକ ଉତ୍ତର। ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀ ମାନେ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତା ସହିତ ଚ୍ୟାନେଲରେ ଯଦି ପ୍ରଥମ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, କାହିଁକି ନା ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଗଣିତର ବିଭିନ୍ନ ପ୍ରକାର ପ୍ରଶ୍ନ ସହିତ ସେହି ପ୍ରଶ୍ନ ଗୁଡ଼ିକର କେମିତି ସହଜ ସମାଧାନ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଠି ସମାପ୍ତ କରୁଛି। ପୁଣି ଦେଖାହେବା ଅନ୍ୟ ଏକ ଦମଦାର କ୍ଲାସରେ। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।